ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2024ଟା, ଯେଉଁଟାକି ଆମର ଜାନୁଆରୀ ମାସରେ ହେବାର ଅଛି, ତ ବର୍ତ୍ତମାନ ତ ପାଖେଇ ଆସିଲାଣି। ଆଉ ତୁମେମାନେ ମଧ୍ୟ ଖୁବ୍ ପଢ଼ାପଢ଼ି କରୁଥିବ, ପ୍ରିପାରେସନ୍ ବି କରୁଥିବ। ତେବେ ଆଜିର ଏ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଆଣିଛି 20 ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ, ଯାହାର କି ସେମ୍ ପ୍ୟାଟର୍ନ ଏ ବର୍ଷ ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିଛି। ତେବେ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦେବ। ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବ। ତେବେ ଚାଲିବ, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ରହିଛି, 2,02,000 ଅଙ୍କରେ ଏହିପରି ଲେଖାଯିବ। 2,02,000କୁ କିଭଳି ଭାବରେ ଅଙ୍କରେ ଲେଖିବା? ଭେରି ଇଜି ପିଲାମାନେ ପ୍ରଶ୍ନଟି। ଦେଖ, 2000 କହିଛି, କିନ୍ତୁ ଏଠି ଅଛି 200 ଅଛି, ଏଠି ମଧ୍ୟ 200 ଅଛି, ଏଠି 2000 ଅଛି, ଏଠି 2000 ଅଛି, କିନ୍ତୁ ତାହା ମାନେ ଏଥିରେ ଅପସନ୍ କଟିଲା। ପୁଣି 2 ଲକ୍ଷ, ଏ ଦେଖ, ଏଠି 2 ଲକ୍ଷ ଅଛି, କିନ୍ତୁ ଏଠି 2 ଅୟୁତ ଅଛି। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ହେଉଛି କେତେ? 1 ନା 9000, 90,001 ନା 90,000 ନା 9 ଲକ୍ଷ 1? ତ ପିଲାମାନେ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ଜାଣିଛନ୍ତି, ଏକରେ କେତୋଟି? ପାଞ୍ଚଟି ଶୂନ। ଠିକ୍ ଅଛି। ପୁଣି ସେମିତି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତ ତୁମମାନେ ପିଲାମାନେ ଅଲରେଡ଼ି ଜାଣିଛ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଚାରୋଟି ନଅ। ତ ମାଇନସ୍ କରିଦିଅ ପିଲାମାନେ, ବ୍ୟବଧାନ ପଚାରିଛି, ତେଣୁ ମାଇନସ୍ କରିବା। 10ରୁ 1 10 ଆଣିକି ଏଥିରେ 10 ହେବ, 10ରୁ 9 ଗଲେ 1, ଏଠି 9 ଥିଲା, ତା 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0। ଠିକ୍ ଅଛି। ଏଠି ରହିଲା 9, ତାହେଲେ 90,001। ଦେଖ କେଉଁଠି ଅଛି, ଏଇଠି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ଦେଖିପାରୁଥିବ ପିଲାମାନେ, ଗୋଟେ ସରଳ କରିଦେଇଛି। ଆକୁ ଆମେ ସମାଧାନ କରିବା ଏବଂ ତାର ଆନ୍ସର୍ଟା 0, 2, 1, 9 ଭିତରୁ କେଉଁଟା ହେବ ଦେଖିବା। ତ ଆମର ବରହ ଗୁମିଫେ ନିୟମ ଅନୁସାରେ ବା ବଦମାସ, BODMAS, ବଦମାସ ନିୟମ ଅନୁସାରେ ପ୍ରଥମେ ଆମର କ'ଣ ହେବ? ବ୍ରାକେଟ୍ ଓପେନ୍ ହେବ, ଦେନ୍ ଅଫ୍ ବ୍ରାକେଟ୍ ପାଖରେ ଥିବା ଗୁଣନ, ତାପରେ ଡିଭିଜନ୍, ତାପରେ ମଲ୍ଟିପ୍ଲିକେସନ୍, ତାପରେ ଏଡ଼ିସନ୍, ଦେନ୍ ସବଷ୍ଟ୍ରାକ୍ସନ୍। ଠିକ୍ ଅଛି। ବ୍ରାକେଟ୍ ଭିତରେ ଯାହା ରହିଛି ତାକୁ ଆମେ ସଲ୍ଭ କରିବା। ତ ଠିକ୍ ଅଛି, ତ 3 ଲେଖିଦେଉଛି। ବ୍ରାକେଟ୍ ଭିତରେ କ'ଣ ଅଛି ଦେଖ, 13 ପ୍ଲସ୍ 6 ଗୁଣନ 7। ତ ଗୁଣନ ପ୍ରଥମେ କରିବା ନା ମିଶାଣ ପ୍ରଥମେ କରିବା ପିଲାମାନେ? ୟେସ୍, ଗୁଣନ ପ୍ରଥମେ କରିବା। ତ 6 ସତା 42, 42 ମିଶାଣ 13 କେତେ ହେଉଛି? 55। ହରଣ ଇଏ 11 ତିରି କେତେ ହେଇଗଲା ପିଲାମାନେ? 33। ସେମିତି ଇଏ କେତେ ହେଇଗଲା? ପ୍ରଥମେ ଗୁଣନ ନା ମିଶାଣ ଫେଡ଼ାଣ ହେବ? ୟେସ୍, ଗୁଣନ ପ୍ରଥମେ ହେବ। 4 ଦୁଗୁଣେ 8, ଇଏ 12, 12 ମାଇନସ୍ 8 କେତେ ପିଲାମାନେ? ୟେସ୍, 12 ମାଇନସ୍ 8 4। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ପୁଣି ଆଉଥରେ ଏଠି ଗୁଣନ ଅଛି, ବ୍ରାକେଟ୍ ପାଖରେ ଗୁଣନ ଅଛି, ତ ଗୁଣନଟାକୁ ପ୍ରଥମେ କରିଦେବା। ତ 55 ଗୁଣନ 3 କେତେ ହେଉଛି? 165 ହରଣ 3 ଫେଡ଼ାଣ 4। ଠିକ୍ ଅଛି। ତ ବର୍ତ୍ତମାନ 165କୁ ଆମେ 33ରେ ଭାଗ କରିବା। ତ 33ରେ ଭାଗ କଲେ ନିଶ୍ଚିତ ଭାବରେ କେତେ ଆସିବ ନା 5 ଆସୁଛି, ମାଇନସ୍ 4। ତ 5ରୁ 4 ଗଲେ 1। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପ୍ରଥମ ଚାରି ଗୋଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ ଚାରିଟା ମୌଳିକ ସଂଖ୍ୟା ପ୍ରଥମେ ଲେଖିଦେବା, 2, ତାପରେ 3, ତାପରେ 5, 7। ତ ଯୋଗ କରିଦିଅ, 3 2 କେତେ? 5, 5 10, 7 17। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 12.1/16କୁ ଦଶମିକରେ ପ୍ରକାଶ କଲେ ହେବ। 12.1/16, ପିଲାମାନେ 12ଟା ଥାଉ, 12 ଦଶମିକ କରିବା। 1/16କୁ ଆମେ ଦଶମିକରେ କନଭର୍ଟ କରିଦେବା। ଏଥିପାଇଁ ମୁଁ 16କୁ ଟିକେ ସ୍ପ୍ଲିଟ୍ କରିଦେଉଛି, ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଦେବି। ତ ଏଇଟା ହେଇଯିବ, ଦେଖ ପିଲାମାନେ, 16 2 ଅଷ୍ଟା 16 ହେଉଛି। ଠିକ୍ ଅଛି। ତ ଦେଖ, ଏଇଟାକୁ ଆମେ କେମିତି କରିବା ନା 10 ଆଧାର ବିଶିଷ୍ଟ ଘାତ ରାଶି, 10 ଆଧାର ବିଶିଷ୍ଟ ରାଶିରେ ପରିଣତ କରିବା। ତେଣୁ 2 ଇଣ୍ଟୁ 5 କରିବା, 8 ଇଣ୍ଟୁ 125 କରିବା। ଠିକ୍ ଅଛି। ଯେହେତୁ ମୁଁ ତଳେ 5 ଆଉ 125 ଏକ୍ସଟ୍ରା ଗୁଣିଲି, ତେଣୁ ଉପରେ ମଧ୍ୟ 5 ଗୁଣନ 125 ଲେଖିଦେବି। ଠିକ୍ ଅଛି। ତ କେତେ ହେଇଯାଉଛି? 5 ଗୁଣନ 125 କେତେ ହେଇଗଲା? 5 5 ପଞ୍ଚା କେତେ? 25। 5 ହେଲେ ଏବେ ଏଇଟା ଆସିବ କେତେ ନା 625। ଉପରେ ଆସିଗଲା 625, ତଳେ ଆସିଗଲା ଦେଖ ପିଲାମାନେ 2 ପଞ୍ଚା 10 ହେଲା। ଇଏ 125 ଅଷ୍ଟା କେତେ? 1000। 1000 ଇଣ୍ଟୁ 10, 10,000। ଠିକ୍ ହେଲା। ତ ବର୍ତ୍ତମାନ ଚାରିଟା ଶୂନ ଅଛି, ତେଣୁ ଉପରେ ଯେଉଁ ସଂଖ୍ୟାଟି ଅଛି ଆମେ ସେଇଟାରେ କ'ଣ କରିବା ନା ଚାରିଟା ସ୍ଥାନ ଛାଡ଼ି ଦଶମିକ ପକାଇଦେବା। ତାହେଲେ ପ୍ରଥମରୁ ଥିଲା 12, ପୂର୍ଣ୍ଣ ସଂଖ୍ୟା ଥିଲା, ଏବେ ଦଶମିକ 0625 ଆସିଲା। ତ ଟୋଟାଲ୍ ହେଇଗଲା କେତେ ନା 12.0625। ଠିକ୍ ଅଛି। କେଉଁ ସଂଖ୍ୟାଟିର ଗୁଣନୀୟକ 486? ତ ପିଲାମାନେ, ଏଭଳି ଗଣିତ ଆସିଲେ ମାନେ ତୁମେମାନେ କ'ଣ କରିବ ନା 4, 8 ଆଉ 6 ୟାର ଲସାଗୁ ବାହାର କରିଦେବ। ତ ଲସାଗୁ କେତେ ହେଉଛି ଦେଖିଦିଅ। 2 ଦୁଗୁଣେ 4, 2 ଚୌକ 8, 2 ତିରିକି 6, ପୁନର୍ବାର 2ରେ 2 1 2, 2 ଦୁଗୁଣେ 4, 3 ଓଲିଗଲା। ତ ଆସିଗଲା କେତେ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରିକି 24। ଠିକ୍ ଅଛି ପିଲାମାନେ। ତ 24ଟାକୁ ଆମେ କ'ଣ କରିବା ନା ଏ ଯେଉଁ 24କୁ ନେଇକି ଆମେ ସବୁଥିରେ ଭାଗ କରିବା। ଠିକ୍ ଅଛି। ଏ 24କୁ ଯେତେବେଳେ ନେଇକି ସବୁଥିରେ ଭାଗ କରିବା, ଆମେ ଦେଖିବା ଯେ 696ରେ ଯେତେବେଳେ ଆମେ 24କୁ ଭାଗ କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଉଛି, ତୁମର 29 ପଳେଇ ଆସୁଛି। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଅନ୍ୟ ଗୁଡ଼ାକ 24 ଦ୍ୱାରା ବିଭାଜ୍ୟ ହେଉନାହାନ୍ତି। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ପିଲାମାନେ, ଯେହେତୁ 6 ଭାଗଶେଷ ରହିବ ବୋଲି କହିଛି, ତେଣୁ ଦେଇଥିବା ସଂଖ୍ୟା ଦୁଇଟିରୁ ଆମେ 6 ଲେଖାଏଁ ମାଇନସ୍ କରିଦେବା। ଠିକ୍ ଅଛି। ତ 270ରୁ 6 ମାଇନସ୍ କରିଦେଲେ ପଳେଇ ଆସୁଛି 264। ଠିକ୍ ସେମିତି 426 ଏଥିରୁ 6 ମାଇନସ୍ କରିଦେଲେ କେତେ ପଳେଇ ଆସୁଛି? 420। ବର୍ତ୍ତମାନ ଏଇ ଦୁଇଟାର ଆମେ କ'ଣ କରିବା ନା ଗସାଗୁ ବାହାର କରିବା। ଯେହେତୁ ବୃହତ୍ତମ ସଂଖ୍ୟା କହିଛି, ତେଣୁ ଗସାଗୁ ବାହାର କରିବା। 2 4 2 6 4 ଆଉ 4 2 0ର ଗସାଗୁ ବାହାର କରିବା। ତ ବର୍ତ୍ତମାନ 2ରେ ଯିବ ଇଏ, ତ କେତେ ହେଉଛି? 2 ହେଲେ 132 ହେଉଛି। ଏଠି କେତେ ହେଉଛି? 2 ଦୁଣେ 4, 2 1 2, 2 0 210 ହେଉଛି। ପୁଣି 2ରେ ଭାଗ କରିଦେଲେ 2 ଶୂନ 12, 2 ଶୂନ 12, 105। ପୁଣି 2ରେ 3ରେ ନେବା, 3ରେ ତ କେତେ ହେଉଛି? 22, ଇଏ ହେଉଛି 35। ତ ପିଲାମାନେ, ଆସିଗଲା କେତେ ଦେଖ, 2 ଦୁଗୁଣେ 4 ତିରିକି 12। ଠିକ୍ ଅଛି। ତାହେଲେ ଗସାଗୁ ଆସିଗଲା 12। ତା ମାନେ ସଂଖ୍ୟାଟି 12 ଦ୍ୱାରା, ଏଇ ଦୁଇଟା ସଂଖ୍ୟା କ'ଣ ହେବ ନା 12 ଦ୍ୱାରା ଯେତେବେଳେ ଆମେ ଭାଗ କରିବା, ତାହେଲେ ଭାଗଶେଷ 6 ରହିବ। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏହି ସରଳୀକରଣରେ 0 3.003 ଗୁଣନ 15 ମିଶାଣ 0.0123 ପ୍ଲସ୍ 5.002575ର ଆପାତତଃ ମୂଲ୍ୟ ହେଉଛି କେତେ? ଆପ୍ରୋକ୍ସିମେଟଲି ମୂଲ୍ୟଟା ପଚାରିଛି। ତ ପିଲାମାନେ, ପ୍ରଥମେ ଆମେ ଦେଖିବା ଯେ ବରହ ଗୁମିଫେ ନିୟମ ଅନୁସାରେ ଏଠି ଗୁଣନ ପ୍ରଥମେ ହେବ, ତାପରେ ଯାଇକି ମିଶାଣ ହେବ। ତ ପ୍ରଥମେ ଗୁଣନ ଆମେ କରିଦେବା। ତ ଗୁଣନ କରିଦେଲେ କେଉଁ ଦୁଇଟା ଗୁଣନ ହେବ ନା ଏଇ ଦୁଇଟା ଗୁଣନ ଅଛି। ତ 15 ତିରିକି 45, 5 ରଖି 4, 15 0 0, ପୁଣି 4, 15 0 0, 15 ତିରିକି 45, 45.045 ଆସିଗଲା ଗୁଣନର ମୂଲ୍ୟ। ପୁଣି ଏବେ କ'ଣ କରିବା? ପ୍ଲସ୍ ଏ ଦୁଇଟା ମିଶାଇ ଦେବା। ଏ ଦୁଇଟା ମିଶାଅ। ଏ ଦୁଇଟା ମିଶାଇଲେ କେତେ ହେଉଛି ନା ଏଇଟା ଆସୁଛି ଆମର 5 ଦଶମିକ କେତେ ଆସିବ? 0, ସେ ବି 1 2 2 4, ଠିକ୍ ଅଛି, 8 7 5। ବର୍ତ୍ତମାନ ଏ ଦୁଇଟା ମିଶାଇ ଦେଲେ କେତେ ହେଇଯିବ? କେତେ ହେଉଛି? 50.059875। ତ ଅପସନ୍ ଆସିଲା, କେଉଁ ଅପସନ୍ଟା ଆସିଲା? 50.05 ଆସୁଛି। ତେଣୁ ଇଏ ନିୟରେଷ୍ଟ ପୂର୍ଣ୍ଣ ସଂଖ୍ୟା କେତେ ହେବ ନା 50 ହେବ। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ସକାଳ 8ଟା 15ରେ ବାହାରିଲା ଏବଂ ଆଜମିରରେ ଅପରାହ୍ନ 2ଟା 30ରେ ପହଞ୍ଚିଲା। ଦିଲ୍ଲୀରୁ ଆଜମିର ପହଞ୍ଚିବା ପାଇଁ ଟ୍ରେନ୍ଟି ସମୟ ନେଇଛି। ପିଲାମାନେ ଦେଖ, ଏଇଟା 12ଟା ପୂର୍ବରୁ ଗୋଟେ ସମୟ ଅଛି ଆଉ 12ଟା ପରେ ଗୋଟେ ସମୟ ଅଛି। ସେଇଥିପାଇଁ ଆମେ କ'ଣ କରିବା ନା ପ୍ରଥମେ ସକାଳ 8ଟାରୁ 12ଟା 15, ସରି, 8ଟା 15ରୁ 12ଟା କେତେ ସମୟ ହେଉଛି ଆଣିବା। ସେଥିପାଇଁ କ'ଣ କରିବା ନା 12ଟା 00 ମିନିଟ୍ରୁ 8ଟା 15 ମିନିଟ୍ ଆମେ ବିୟୋଗ କରିଦେବା। ତ ମାଇନସ୍ କରିଦେଲେ କେତେ ଆସୁଛି? 1 ଘଣ୍ଟା ଯେତେବେଳେ ଏପଟେ ଆସିବ 60 ମିନିଟ୍ ହେଇଯିବ। 60ରୁ 15 ମିନିଟ୍ ଗଲେ ଆସିଗଲା 45 ମିନିଟ୍, 45 ମିନିଟ୍। ଏପଟେ 11ଟା ରହିଲା, 11ରୁ 8 ଗଲେ 8 3 11 ନା, 3 ଘଣ୍ଟା 45 ମିନିଟ୍। ବର୍ତ୍ତମାନ 12ଠାରୁ 2ଟା 30 ପର୍ଯ୍ୟନ୍ତ କେତେ ସମୟ? ସେଇ 2 ଘଣ୍ଟା 30 ସମୟ। ତେଣୁକରି ଏଥିରେ 2 ଘଣ୍ଟା 30 ଯୋଗ କରିଦେବା। କରିଦେଲେ ଆସିଯିବ କେତେ? 5, ଇଏ ଆସିକି 4 3 7, 75 ମିନିଟ୍ ହେଇଗଲାଣି। ଏପଟେ 3 2 5। ତ 5 ଘଣ୍ଟା 75 ମିନିଟ୍ ତ ହେବନି, ତେଣୁ 75 ମିନିଟ୍କୁ ପୁଣି ଘଣ୍ଟାରେ ପ୍ରକାଶ କରିଦେବା। ତ କେତେ ଆସିବ ନା 6 ଘଣ୍ଟା 15 ମିନିଟ୍। ଠିକ୍ ଅଛି, ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି। ମ୍ୟାଚ୍ ସମୟରେ 1/10 ଭାଗ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି। ତେବେ କେତେ ସମୟ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି? ଅଧଘଣ୍ଟା ଅର୍ଥାତ୍ ପିଲାମାନେ 30 ମିନିଟ୍। 30 ମିନିଟ୍ରୁ 1/10 କ'ଣ ହେଇଛି ନା ଟାଇମ୍ ଆଉଟ୍ ହେଇଛି। ତେଣୁ 30 ମିନିଟ୍ର 1/10 ବାହାର କରିବା। ତ କେତେ ହେଉଛି? 0 0 କଟିଯାଉଛି, 3 ଆସୁଛି, 3 ମିନିଟ୍। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଯଦି x by 25 equal to 196 by x ହୁଏ, ତେବେ ଏକ୍ସର ମୂଲ୍ୟ କେତେ ହେବ? ପିଲାମାନେ, ଭେରି ଇଜି, ଏଟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ରେ କରିନେବା। ତ ଏକ୍ସ ଇଣ୍ଟୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ଆସୁଛି। ଏପଟେ 25 ଓ 196 ଇଣ୍ଟୁ 25 କରିବା। ତ ପିଲାମାନେ, ଏଟାକୁ ଆମେ ଗୁଣିବାନି, ନ ଗୁଣିକି କରିପାରିବା। 13, 196 କାହାର? 14ର। ତ 14 ଇଣ୍ଟୁ 114 ଇଣ୍ଟୁ 5 କହିଲେ, 25 କହିଲେ 5 ଇଣ୍ଟୁ 5। ପୁଣି ୟାକୁ ପେୟାର କରିଦିଅ, 14 ଇଣ୍ଟୁ 5 ଗୁଣନ 14 ଇଣ୍ଟୁ 5। ତ କେତେ ଆସୁଛି ପିଲାମାନେ? 14 ପଞ୍ଚା 70, 70 ଇଣ୍ଟୁ 70। ଏକ୍ସ ସ୍କୋୟାର କହିଲେ 70 ଇଣ୍ଟୁ 70, ତାହେଲେ ଏକ୍ସ କହିଲେ କେତେ ହେବ? 70। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ପଦାର୍ଥ 7500 ଟଙ୍କାରେ କିଣି 8400 ଟଙ୍କାରେ ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ? କିଣିଛନ୍ତି କେତେରେ ନା 7500 ଟଙ୍କାରେ, ବିକିଛନ୍ତି କେତେରେ? 8400 ଟଙ୍କାରେ। ତ ଲାଭ କେତେ ହେବ ପିଲାମାନେ? ୟେସ୍, ପାଞ୍ଚରେ 900 ଟଙ୍କା ଲାଭ ହେଉଛି। ତ 900 ଲାଭ ହେଲେ ବର୍ତ୍ତମାନ ଶତକଡ଼ା ଲାଭ ଆଣିବା। ଏଇଟା କେବଳ ଲାଭ ଆସିଲା। ତ ଲାଭ ବାଇ କିଣା 7500 ଇଣ୍ଟୁ 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଠିକ୍ ଅଛି, ପୁଣି ଏଇଟା ଦେଖ, 5ରେ କଟେଇ ନେବା। 15 ପଞ୍ଚା 75, ଏଇଟା 5ରେ କଟେଇ ଦିଅ। 5 1 5, 40, 5 ଅଷ୍ଟା 40, 5 ଶୂନ 0। ପୁଣି 15କୁ କଟେଇ ଦିଅ। 15 1 15, 3 30, 15 ଦୁଣେ 30। ତ ଆସିଗଲା 12%। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ 20%ରେ ବିକିଛି। ତେବେ ଏ ଶତକଡ଼ା କେତେ ଲାଭ କରିଛି? ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ଦେଇକି ଏ ରେଡ଼ିଓଟା କିଣିଛି। ମନେକର ରେଡ଼ିଓଟିର ନିର୍ଦ୍ଧାରିତ ମୂଲ୍ୟ ଆମେ ନେଇଯିବା, ନିର୍ଦ୍ଧାରିତ ମୂଲ୍ୟ 100 ଟଙ୍କା ନେଇଗଲି। ତାହେଲେ ସେ ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ଦେଇ କିଣିଛନ୍ତି। ତ 3/4 କହିଲେ କେତେ? 100ରୁ 3/4 କହିଲେ 75 ଟଙ୍କା। ତ କିଣିଛନ୍ତି କେତେ ଟଙ୍କାରେ? କିଣା ଦାମ ହେଇଛି 75 ଟଙ୍କା। ବର୍ତ୍ତମାନ ସେ କ'ଣ କରୁଛନ୍ତି? ନିର୍ଦ୍ଧାରିତ ମୂଲ୍ୟ ଠାରୁ 20%ରେ ବିକୁଛି ସେ। ନିର୍ଦ୍ଧାରିତ ମୂଲ୍ୟ 100 ହେଲେ ବିକୁଛନ୍ତି କେତେ? 20% ଅଧିକାରେ ବିକୁଛନ୍ତି। ତେଣୁ ବିକା ଦାମ ହେଇଗଲା କେତେ ନା 120। ବୁଝିପାରିଲ? ତ ବର୍ତ୍ତମାନ ଲାଭ କେତେ ରହୁଛି ନା 120ରୁ ଆମେ 75 ମାଇନସ୍ କରିଦେବା। କରିଦେଲେ କେତେ? ଇଏ 25, ସିଏ 20, 45 ଆସିଲା ଲାଭ। ତ ବର୍ତ୍ତମାନ ଶତକଡ଼ା ଲାଭ ତ 45 ବାଇ କିଣା କେତେ? 75 ଇଣ୍ଟୁ 100। ତ କାଟେଇବା, 25 ତିରିକି 75, 25 ଚଉକ 100, 15, 15 ଚଉକ 60। 60% ହେଉଛି ତା'ର ଲାଭ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 349 ଗୁଣନ 51 ପ୍ଲସ୍ 632 ହରଣ 31ର ଆପାତତଃ ମୂଲ୍ୟ ପୂର୍ଣ୍ଣ ସଂଖ୍ୟାରେ ନିରୂପଣ କର। ଠିକ୍ ଅଛି, ତ ବରହ ଗୁମି ପ୍ରଥମେ ଆମେ ଗୁଣନଟି କରିନେବା। ତ 394 ଗୁଣନ 51 କରିଲେ ଆସୁଛି କେତେ? ତ ଆସିବ ତୁମର 17799। ପ୍ଲସ୍ ୟାକୁ ଏଥିରେ ଡିଭାଇଡ଼ କରିବା, 632 ଡିଭାଇଡ଼ 31।
ଦେଖ ପିଲାମାନେ, କେମିତି କରୁଛି ନା, ଡାଇରେକ୍ଟ ଆମେ 31 ନେଇଯିବା। 31 1 31, 31 ଦୁଗୁଣେ କେତେ? 62 ହେଲା, 1 ବଳିଲା, 12 ହେଲା, ତ 0, 31 0 0। ପୁଣି କେତେ ହେଲା ନା 120, 120। ବର୍ତ୍ତମାନ 31 ତିରିକି, 31 ତିରିକି କେତେ? 93। 93 ଯେତେବେଳେ ଆମେ ମାଇନସ୍ କରିଦେଉଛନ୍ତି, ଏଠି ଆସିଯିବ 7 ସେ 20 27, 270 ଆସିଗଲା। ପୁଣି 31 ଅଷ୍ଟା ନେବା, ଠିକ୍ ଅଛି। 31 ଅଷ୍ଟା ହେଲେ କେତେ ହେଉଛି ଦେଖ ପିଲାମାନେ, 31 ଅଷ୍ଟା 8 ହେଲା, 8 ତିରିକି 24, 248, 248 ଆସିଲା। 248 ହେଲେ କେତେ ରହୁଛି ଆଉ? 2, ତାପରେ 7ରୁ 4 ତ ଯିବ, 6ରୁ 4 ଗଲେ 2, 22, 220। ତ 31 ସତା, ତ ତୁମର ଆସିଗଲା କେତେଟା ନା 20.387 ଆସିଲା। ତ ଟୋଟାଲ୍ କରିଦେବା। ଟୋଟାଲ୍ କରିଦେଲେ ଆସୁଛି 17819.387। ତ ଆର ନିୟରେଷ୍ଟ ସଂଖ୍ୟାଟି କେଉଁଟା? 522 ହେବନି ଏଇଟା, 17,520 ହେବନି, 17,521 ହେବନି, 17,821। Very good, option C. ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 10 ବର୍ଷରେ ମୂଳଧନ ଦୁଇ ଗୁଣ ହୋଇଯିବ? 10 ବର୍ଷରେ ମୂଳଧନଟା ଦୁଇ ଗୁଣ ହୋଇଯିବ, ଅର୍ଥାତ୍ ମୂଳଧନ ଯେତେ, ମୂଳଧନ କଲେ ପି, ଆଉ ସୁଧ ମଧ୍ୟ ସେତେ, ପି ଇକ୍ୱାଲ୍ I. ଆଉ ସମୟ ଦେଇଦେଇଛି କେତେ ପିଲାମାନେ? 10 ବର୍ଷ ଦେଇଦେଇଛି। ଆମକୁ ଆଣିବାର ଅଛି କେତେ ବର୍ଷ, ଅର୍ଥାତ୍ ଶତକଡ଼ା ବାର୍ଷିକ କେତେ ସରଳ ସୁଧ, ଅର୍ଥାତ୍ ଆର୍ ଆଣିବାର ଅଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଁ ଆମର ଫର୍ମୁଲା ହେଉଛି I into 100 by P into T। ଠିକ୍ ଅଛି। ତ I ଯେତେ, I ଥାଉ, ଇଣ୍ଟୁ 100 ବାଇ ପି କହିଲେ I ଗା, ଇଣ୍ଟୁ ଟି କହିଲେ କେତେ ନା 10 ବର୍ଷ। ତ ଆଇକୁ I କଟିଲା, ତ 100 ବାଇ 10, 10% ଆସୁଛି ଆନ୍ସର୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଯଦି ଏକ ସମକୋଣୀ ତ୍ରିଭୁଜର ଲମ୍ବବତ୍ ଦୁଇଟି ବାହୁ 5 ସେମି ଆଉ 12 ସେମି, ତେବେ ଏହି ତ୍ରିଭୁଜର ପରିମିତି କେତେ? ତ ସମକୋଣୀ ତ୍ରିଭୁଜଟିର ଲମ୍ବବତ୍ ଅର୍ଥାତ୍ ଭୂମି ଦେଇଦେଇଛି 5 ଆଉ ଉଚ୍ଚତା ଦେଇଦେଇଛି 12। ଆମକୁ ଏଇ କର୍ଣ୍ଣଟା ଆଣିବାର ଅଛି। ତ କର୍ଣ୍ଣ ଆଣିବା ପାଇଁ ଆମେ କ'ଣ କରିବା ନା 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର କରିବା, ତାର ପୁଣି ବର୍ଗମୂଳ ବାହାର କରିବା। ଠିକ୍ ଅଛି। ତାହେଲେ କେତେ ହେଉଛି? 12ର ସ୍କୋୟାର କେତେ? 144 ପ୍ଲସ୍ 25ର ବର୍ଗମୂଳ। ତ 169ର ବର୍ଗମୂଳ କେତେ ହେବ ନା 13। ତାହେଲେ ଏଇଟା 13 ଆସିଗଲା। ବର୍ତ୍ତମାନ ପରିସୀମା ପଚାରିଛି। ପରିସୀମାର ଅର୍ଥ ହେଲା 12, ମାନେ ସବୁ ବାହୁମାନଙ୍କର ସମଷ୍ଟି, 12 ମିଶାଣ 13 ମିଶାଣ 5। ତ 13 5 18, 2 20, 30, 30। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଯଦି 154 into 18 is equal to 272, sorry, 2772 ହୁଏ, ତେବେ 27.72 ହରଣ 1.8 କେତେ ହେବ? ଭେରି ସିମ୍ପଲ୍ ପିଲାମାନେ। ଯଦି ଆମର ଏଇଟା 154 ଗୁଣନ 18 ଇକ୍ୱାଲ୍ ଟୁ 2772 ହେଉଛି, ତାହେଲେ 2772କୁ ଯଦି ଆମେ 18ରେ ଭାଗ କରିବା, ନିଶ୍ଚିତ ଭାବରେ 154 ଆସିବ। କାହିଁକିନା ଏ ଦୁଇଟା ଗୁଣିଲେ ଏଇଟା ଆସୁଛି। ତେବେ ଯେତେବେଳେ ଆମେ ଏ ବଡ଼ ସଂଖ୍ୟାଟିକୁ ଏଥିରେ ହରିବା, 18ରେ ହରିବା, ତ ଏଇ ସାନ ସଂଖ୍ୟାଟି ଆସିବ। ତ ଏମିତି ହେଲା। କିନ୍ତୁ ବର୍ତ୍ତମାନ ସେ ପଚାରିଛି, ଦଶମିକ ଦେଇଦେଇଛି। ତାମାନେ କ'ଣ କରୁଛି ଦେଖ, 27.72 ହରଣ 1.8 କରିଛି। ଦେଖ, ଏଇଠି ଗୋଟେ ଦଶମିକ, ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ ଥିଲା, ଏଇଠି ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଥିଲା। ତେଣୁ ଭାଗଫଳରେ ନିଶ୍ଚିତ ଭାବରେ ଗୋଟିଏ ସଂଖ୍ୟା ପୂର୍ବରୁ ହିଁ ଦଶମିକ ରହିବ। ଠିକ୍ ଅଛି। ତାହେଲେ 15.4 ହେବ ରାଇଟ୍ ଆନ୍ସର୍, ଅପସନ୍ ବି। ଜଣେ କ୍ରିକେଟର 25 ଇନିଂସରେ ହାରାହାରି 28 ରନ୍ କରିଛନ୍ତି। ତାହେଲେ 25ତମ ଇନିଂସରେ କେତେ ରନ୍ କଲେ ତାଙ୍କର ହାରାହାରି ରନ୍ 29 ହେବ? ତ ପ୍ରଥମେ ଆମେ 24ଟା ଇନିଂସର ମୋଟ ରନ୍ ବାହାର କରିଦେବା, ପୁଣି 25ଟା ଇନିଂସର ମୋଟ ରନ୍ ବାହାର କରିଦେବା, ମାଇନସ୍ କରିଦେଲେ ଅଟୋମେଟିକାଲି 25ତମ ଇନିଂସର ରନ୍ ପଳେଇ ଆସିବ। ତ 24ଟି ଇନିଂସର ହାରାହାରି 28, ତେଣୁ ମୋଟ କେତେ ହେଇଯିବ ନା 24 ଇଣ୍ଟୁ 28 କେତେ ହେଉଛି? 24 ଇଣ୍ଟୁ 28 କେତେ ହେବ ପିଲାମାନେ? 672 ଆସୁଛି। ଠିକ୍ ସେମିତି 25ତମ ଇନିଂସର ହାରାହାରି 29 ହେଉଛି, ତେଣୁ 25 ଇଣ୍ଟୁ 29 କଲେ 25ଟି ଯାକ ଇନିଂସର ମୋଟ ମୂଲ୍ୟ ପଳେଇ ଆସିବ। ତ ଗୁଣିଲେ କେତେ ଆସୁଛି ପିଲାମାନେ? 725। ଠିକ୍ ଅଛି। ବର୍ତ୍ତମାନ ଆମେ ଦୁଇଟା ମାଇନସ୍ କରିଦେବା। ମାଇନସ୍ କରିଦିଅ, 725 ମାଇନସ୍ 672।
ତ 5ରୁ 2 ଗଲେ 3, ଏଠି ରହିଲା ଆମର କେତେ? 2, 2 ଯେଉଁ ଯିବନି, 12, 7 ଗଲେ 5, 53। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ସ୍କୁଲରେ 3/5 ଭାଗ ପିଲା ହେଉଛନ୍ତି ବାଳକ ଏବଂ ବାଳିକାଙ୍କ ସଂଖ୍ୟାମାନଙ୍କ ସଂଖ୍ୟା ହେଉଛି 800। ତେବେ ବାଳିକାମାନଙ୍କ ସଂଖ୍ୟା କେତେ, ବାଳକମାନଙ୍କ ସଂଖ୍ୟା କେତେ? ଆଚ୍ଛା, ଠିକ୍ ଅଛି। ତାହେଲେ 3/5 ଯଦି ଆମର ବାଳକ, ତାହେଲେ ବାଳିକା କେତେ ହେବେ ପିଲା କହିବେ? ବାଳିକା କେତେ ହେବେ? ନିଶ୍ଚିତ ଭାବରେ 2/5। ତ 2/5 ଅଂଶକୁ ସମାନ ଆମର 800 ଟଙ୍କା। ଠିକ୍ ଅଛି, 2/5 ଅଂଶକୁ ସମାନ କେତେ? 800 ଟଙ୍କା। ତାହେଲେ ଏକ ଅଂଶକୁ କେତେ ହେବ ନା 8 ଇଣ୍ଟୁ 5/2, ତ 400 ଇଣ୍ଟୁ 5 2000। ତେବେ ବାଳକ ସଂଖ୍ୟା ପଚାରିଛି, ଅର୍ଥାତ୍ 3/5 ଭାଗଟା କେତେ? ଗୋଟିଏ ଭାଗ କହିଲେ ଆମର 5, ସରି, 1 କହିଲେ 2000 ଆସିଲା। ତେଣୁ 3/5 ଭାଗ କହିଲେ 2000ର 3/5 କେତେ ହେଉଛି? 5 20 400, 3 1200। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତେବେ ଏ ଥିଲା ପିଲାମାନେ ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ପ୍ରୋବ୍ଲେମ୍। ଆଉ ଏଇ ପ୍ୟାଟର୍ନରେ ହିଁ ପ୍ରାୟ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥାଏ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସରେ। ତେଣୁ ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରିନିଅ। ପୁଣି ଥରେ ଦେଖା ହେବ ଏଇଭଳି ଗୋଟିଏ ଭିଡ଼ିଓରେ। ରହିଲି, thank you for watching.